ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଜଧାନୀ ରାଜରାସ୍ତାରେ ପାଚିକା। ଲୋୟର ପିଏମଜିରେ ତୋରାଣି ପିଇ ମୁଢ଼ି ଖାଇ ଧାରଣା ଦେଇଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ସଦସ୍ୟ। ଦରମା ବୃଦ୍ଧି, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି, ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। 5 କୋଟି 56 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀ ପୁଅଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯାଜପୁର କୋରେଇ ବିଇଓ ଅଫିସରୁ 5 କୋଟି 56 ଲକ୍ଷ ପେନ୍ସନ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗରେ ଗିରଫ। ଟମାଟୋ ଅଭାବୀ ବିକ୍ରି, ଜମିରେ ଟ୍ରାକ୍ଟର ମଡ଼ାଇ ଟମାଟୋ ଚାଷ ନଷ୍ଟ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରେ ଅଭାବନୀୟ ଘଟଣା। 2 ଟଙ୍କାରେ ବି ଟମାଟୋ ନେବାକୁ ବ୍ୟବସାୟୀ ରାଜି ନଥିବା ଅଭିଯୋଗ, ଭରଣ ପୋଷଣ ଚିନ୍ତାରେ ଚାଷୀ। ଘର କାମ ପାଇଁ ରଖିଥିଲେ ଟଙ୍କା, କଳାକନା ବୁଲାଇଦେଲେ ଲୁଟେରା। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ 2 ଜଣଙ୍କ ଘରେ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଘଟଣା। ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ଲୁଟ୍। ପୁଲିସର ତନାଘନା ଜାରି। ଆଜିଠୁ ମେଟ୍ରିକ ଖାତା ଦେଖା। 15,000 ବରିଷ୍ଠ ଶିକ୍ଷକଙ୍କୁ ନେଇ ଏପ୍ରିଲ 2 ତାରିଖ ଯାଏ ଚାଲିବ ମୂଲ୍ୟାୟନ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ଲକ୍ଷ୍ୟ। ସେପଟେ ରାମନବମୀ, ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ବଢ଼ିଲା ଅସନ୍ତୋଷ। ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ସ୍ଥାନୀୟ ଲୋକ। ଖୋର୍ଦ୍ଧା ସିମୋର ନିକଟରେ ଅଘଟଣ। ଗଁପୁର ପଟୁ ଆସୁଥିବା ହାଇୱାଟି ଭାରସାମ୍ୟ ହରାଇବା ପରେ ଦୁର୍ଘଟଣା, ତଦନ୍ତ କରୁଛି ପୁଲିସ। ଆସିବା ଖବର ଭିତରକୁ। ରାସ୍ତାରେ ପାଚିକା। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ରାତି ମଧ୍ୟ ରାସ୍ତାରେ କାଟିଛନ୍ତି। ତୋରାଣି ପିଇ ମୁଢ଼ି ଖାଇ ଧାରଣାରେ ବସିଛନ୍ତି ପାଚିକା। ଖାଦ୍ୟ ସାମଗ୍ରୀ ସରିଗଲାଣି, ରାତି ଓ ଦିନ ବିତୁଛି ଲୋୟର ପିଏମଜିରେ। 3 ମାସ ହେଲା ଦରମା ମିଳିନି, ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସି ରହିଛନ୍ତି। 5 କୋଟି 56 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହିତ ତାଙ୍କ ପତ୍ନୀ ଓ ପୁଅଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯାଜପୁର କୋରେଇ ବିଓ ଅଫିସରୁ 5 କୋଟି 56 ଲକ୍ଷ ପେନ୍ସନ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଫେରାର ହୋଇଯାଇଥିବା ଅଭିଯୁକ୍ତ ପ୍ରଦୀପ ମହାନ୍ତି, ତାଙ୍କ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ଭଦ୍ରକରୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ କୋଲକାତାରେ ଲୁଚି ରହିଥିବା ନେଇ ସନ୍ଦେହ କରି ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଟିମ୍ କୋଲକାତାରେ ଖୋଜୁଥିବା ଜାଣି ଉଭୟ ପତି ପତ୍ନୀ କୋଲକାତା ଛାଡ଼ି ଭଦ୍ରକର ଏକ ହୋଟେଲରେ ଲୁଚି ରହିଥିଲେ। ଭିଜିଲାନ୍ସ ସୂଚନା ପାଇବା ପରେ ହୋଟେଲରେ ଚଢ଼ାଉ କରି ଆଜି ସକାଳେ ପ୍ରଦୀପ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରି କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଛି। ସେମାନଙ୍କୁ ଏହି ପେନ୍ସନ ଟଙ୍କା ହଡପ ନେଇ ଭିଜିଲାନ୍ସ ଜେରା କରିଛି। ହଡପ ଟଙ୍କା ସବୁ ଗତକାଲି ଗିରଫ ହୋଇଥିବା ପୁଅ ମାତୃପ୍ରସାଦ ମହାନ୍ତି ଅନ୍ୟମାନଙ୍କ ପାଖକୁ ପଠାଇ ଦେଇଥିଲେ। ପ୍ରଦୀପ ମହାନ୍ତି ତାଙ୍କ ପତ୍ନୀ ପୁଅଙ୍କ ସହିତ ମିଳିତ ଭାବେ ବଡ଼ ଧରଣର ଜାଲିଆତି କରି ପେନ୍ସନ ଅର୍ଥ ହଡପ କରିଥିଲେ, ଯାହାର ତଦନ୍ତ ପରେ ଭିଜିଲାନ୍ସ 3 ଜଣଙ୍କୁ ଗିରଫ କରିଛି। 2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ, ନେଲେନି ବ୍ୟବସାୟୀ। ଉପାୟ ନ ପାଇ ଟମାଟୋ କ୍ଷେତରେ ଟ୍ରାକ୍ଟର ଚଳାଇଦେଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରେ। ଅଞ୍ଚଳର ଚାଷୀମାନେ ଟମାଟୋ ଚାଷ କରିଥିବା ବେଳେ ବ୍ୟବସାୟୀମାନେ ଏହାକୁ 2 ଟଙ୍କାରେ ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ବାଧ୍ୟ ହୋଇ ଏଭଳି କାମ କରିଛନ୍ତି। ଆଖି ଆଗରେ ଶହ ଶହ ଟମାଟୋ ଗଛ ଉପରେ ଟ୍ରାକ୍ଟର ଚଳାଇ ନଷ୍ଟ କରିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ସେପଟେ ଟମାଟୋ ଅଭାବୀ ବିକ୍ରି ସମୟରେ ଜିଲ୍ଲା ପ୍ରଶାସନ ସହାୟତାରେ ଓରମାସ କିଲୋ 5 ଟଙ୍କାରେ ଟମାଟୋ କିଣିବା ପାଇଁ ଆଗକୁ ଆସିଥିବା ବେଳେ ଅତ୍ୟଧିକ ଟମାଟୋ ଚାଷ ହୋଇଥିବା ବେଳେ ଏବେ ବିକ୍ରି ବିଳମ୍ବ ହେବାରୁ ଜମିରେ ଥିବା ଟମାଟୋ ଚାଷ ନଷ୍ଟ କରିଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଛକା ନିକଟରେ ଅଘଟଣ। ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ବିଦ୍ୟୁତ ଖୁଣ୍ଟକୁ ପିଟି ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକ। ଖୋର୍ଦ୍ଧା ସିମୋ ନିକଟରେ ଅଘଟଣ ଘଟିଛି।
ଗଁପୁର ପଟୁ ଆସୁଥିବା ଏକ ଦ୍ରୁତଗାମୀ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ସିମୋର ନିକଟରେ ଓଲଟି ପଡ଼ିଥିଲା। ବିଦ୍ୟୁତ୍ ଖୁଣ୍ଟକୁ ବାଡ଼ାଇବା ପରେ ବି ବଞ୍ଚିଯାଇଛି ଡ୍ରାଇଭରର ଜୀବନ। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାସ୍ତା କଡ଼ରେ ଦୋକାନ କରିଥିବା ଦୋକାନ। ରାସ୍ତାରେ ଯାଉଥିବା ବେଳେ ପାଉଁଶ ବୋଝେଇ ହାଇୱାରେ ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟ ଭୋଇପାଟଣା ଗାଁ ନିକଟରେ ବିଳମ୍ବିତ ରାତିରେ ଜଳିଯାଇଛି ପାଉଁଶ ବୋଝେଇ ହାଇୱା। ନିଆଁ ଲାଗିବା ପରେ ଗାଡ଼ିର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ଟିକିରିରୁ ପାଉଁଶ ବୋଝେଇ ହାଇୱାଟି ନବରଙ୍ଗପୁର ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ କଲେଜ ଛକ ନିକଟରେ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ମାଛ ବୋଝେଇ ଟ୍ରକ୍କୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୁଲିସର ତଦନ୍ତ। ମାଛ ବୋଝେଇ ଟ୍ରକ୍ ରାସ୍ତାରେ ଠିଆ ହୋଇଥିବା ବେଳେ ଛତାବରରୁ ଭଦ୍ରକ ଅଭିମୁଖେ ଆସୁଥିବା ବାଲି ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ବାଲେଶ୍ୱରରେ ସିରିଜ ଚୋରି। ଘର ନିର୍ମାଣ କାମ ପାଇଁ ରଖିଥିବା ଟଙ୍କାକୁ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ ଦୁଇ ଜଣଙ୍କ ଘରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭୋଗପୁର ଶାସନରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ଚକ୍ରଧର ଉପାଧ୍ୟାୟଙ୍କ ପରିବାର ଲୋକ ଶୋଇଥିବା ବେଳେ ଦୁର୍ବୃତ୍ତ ପଶି ଘରେ କଳାକନା ବୁଲାଇଛନ୍ତି। ସୁନାରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାର ତାଙ୍କ ଘରେ ଶୋଇଥିବା ପରେ ବାହାର ପଟୁ ଦୁର୍ବୃତ୍ତ ତାଲା ପକାଇ ଅନ୍ୟ ଘରେ ଥିବା 95,000 ଟଙ୍କା, 1 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଅନ୍ୟ ଏକ ଘରେ ପଶି ଧାନ ବିକ୍ରି କରି ରହିଥିବା 45,000 ଟଙ୍କା ଲୁଟ୍ କରି ଫେରାର ହୋଇଛନ୍ତି। ସିମୁଳିଆ ପୁଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ମାଛ ଧରିବାକୁ ଯାଇ 3 ଦିନ ହେଲା ନିଖୋଜ ଥିବା ମତ୍ସ୍ୟଜୀବୀ ଉଦ୍ଧାର। ପ୍ରବଳ ପବନ, ଜୁଆର ମାଡ଼ରେ ଡଙ୍ଗାଟି ଭାଙ୍ଗି ଦୁଇଫାଳ ହୋଇଯିବା ପରେ ଜୀବନ ବଞ୍ଚାଇବା ପାଇଁ ଭଙ୍ଗା ଡଙ୍ଗାକୁ ଧରି 3 ଦିନ ଧରି ସମୁଦ୍ରରେ ଭାସିଲେ ମତ୍ସ୍ୟଜୀବୀ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ନିକଟ ମହାନଦୀ ମୁହାଣ କୂଳରୁ ଉଦ୍ଧାର ହୋଇଛନ୍ତି ପାରାଦୀପ ଜଗନ୍ନାଥ କଲୋନୀର ମତ୍ସ୍ୟଜୀବୀ ଭୋଳା ପ୍ରଧାନ। ଉଦ୍ଧାର ହୋଇଥିବା ଖବର ପାଇ ପରିବାର ଲୋକେ ପହଞ୍ଚି ବିଳମ୍ବିତ ରାତିରେ ମୁହାଣ ପାଖକୁ ଯାଇ ତାଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ପୋଲ ଉପରେ ଏକ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଡ୍ରାଇଭର, ହେଲ୍ପର ମୃତ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ଡିଭାଇଡର ସହ ପିଟି ହୋଇଥିଲା। ଫଳରେ ଗାଡ଼ିର ଚାଳକ, ହେଲ୍ପର ପୋଲ ତଳକୁ ଖସି ଚାପି ହୋଇ ରହିଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ଏବଂ ସୋର ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ସୋର ଡାକ୍ତରଖାନାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ରାଜ୍ୟରେ 51ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ପ୍ରାୟ 15,000 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଖାତା ଦେଖାବେଳେ କେନ୍ଦ୍ର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ବ୍ୟବସ୍ଥା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖ ଯାଏଁ ଚାଲିବ ଖାତା ମୂଲ୍ୟାୟନ ପ୍ରକ୍ରିୟା। ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରହିଛି। ସେପଟେ ରାମନବମୀ, ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ଅସନ୍ତୋଷ ବଢ଼ିଛି। ଆସନ୍ତା 19 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ହେବ। ଏଥିପାଇଁ ବୋର୍ଡ ତରଫରୁ ବିଧିବଦ୍ଧ ଭାବରେ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଆସନ୍ତା 21 ତାରିଖରେ ଇଦ୍ ଉଲ୍ ଫିତର ପର୍ବ ଥିବାବେଳେ ଆସନ୍ତା 27 ତାରିଖରେ ରାମନବମୀ ପାଳିତ ହେବ। ସେଥିପାଇଁ ଏହି 2 ଦିନକୁ ଓଡ଼ିଶା ସରକାର ଛୁଟି ଘୋଷଣା କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଅନୁସାରେ ଛୁଟି ଘୋଷଣା ସହିତ ବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଏହି 2 ଦିନ ଛୁଟିରେ ସମସ୍ତ 51ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଦିନ କାହିଁକି ଛୁଟି ମିଳିବନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ କହିଛି ଯେ ଏନେଇ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବୋର୍ଡର ଉଚ୍ଚ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ରେଲୱେ କାମ ବାହାନାରେ ମୟୂରଭଞ୍ଜର ଜଙ୍ଗଲ ଜମିକୁ ଖୋଳି ମାଟି ଚୋରାଚାଲାଣ ଅଭିଯୋଗ। ଏଆର୍ଏସ୍ଏସ୍ କମ୍ପାନୀ ଏଭଳି ଚୋରାଚାଲାଣ କାମରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମାଟି ରେଲୱେ ଜାଗାରେ ପଡୁଛି କମ୍, ବାହାରକୁ ଅଧିକ ଚାଲାଣ ହେଉଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲର ରାଇଶୋଳ, ପାଲିଆଶୋଳ, ଡେଙ୍ଗାନାଳିଆ ଏବଂ କୁଲଡିହା, ନଳକଜା ପ୍ରଭୃତି ଅଞ୍ଚଳରୁ ପ୍ରତ୍ୟେକ ଦିନ ରାତିରେ ଶହ ଶହ ଟ୍ରିପ୍ ମାଟି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ କିଛି ଦିନ ତଳେ ମୟୂରଭଞ୍ଜ ଖଣି ଅଧିକାରୀ ଚଢ଼ାଉ କରି ଜେସିବି, ହାଇୱା ଜବତ କରିଥିଲେ। ହେଲେ ମାଟି ମାଫିଆମାନେ ଏହାକୁ ଖାତିର ନ କରି ମାଟି ଉତ୍ତୋଳନ ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ପ୍ରତିବାଦ କଲେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଉଛନ୍ତି ଦଲାଲ ଏବଂ ମାଟି ମାଫିଆ। ମାଟି ମାଫିଆମାନେ 33,000 କେଭି ବିଦ୍ୟୁତ ଖୁଣ୍ଟ ମୂଳରୁ ବି ମାଟି ଖୋଳି ନେଉଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଯୁଦ୍ଧ ଆହୁରି ଉଗ୍ର ରୂପ ନେଉଛି। ଆମେରିକା ସହ ମିଶି ଇସ୍ରାଏଲ ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଛି। ମିସାଇଲ ମାଡ଼ରେ ପେଟ୍ରୋକେମିକାଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସେଭଳି ଇରାନ ଶକ୍ତି କେନ୍ଦ୍ର ଅସଲିୱେହେ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନି। ଆକ୍ରମଣ ପରେ ତୈଳ ସଙ୍କଟ ସହ ଯୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ବଢ଼ିଛି। ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 110 ଟଙ୍କା ଡଲାରକୁ ଛୁଇଁଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 110 ଡଲାରକୁ ଛୁଇଁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଯୋଗୁଁ ଶ୍ରୀଲଙ୍କାରେ ତୈଳ ସଙ୍କଟ ସୃଷ୍ଟି ହୋଇଛି। ବିଶେଷ କରି ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ସମସ୍ୟା ଉତ୍କଟ ହୋଇଛି। ସ୍ଥିତିର ମୁକାବିଲା ନେଇ ଶ୍ରୀଲଙ୍କା ସରକାର ବଡ଼ ଘୋଷଣା କରିଛନ୍ତି। ଇନ୍ଧନ ବଞ୍ଚାଇବାକୁ ବୁଧବାର ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବୁଧବାର ସାର୍ବଜନୀନ ପରିବହନ ସେବା ମଧ୍ୟ ସୀମିତ ରହିବ ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତିରୁ ଜଣାପଡ଼ିଛି। ସପ୍ତାହରେ କେବଳ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ। ଏହାଛଡ଼ା ସାପ୍ତାହିକ କୋଟାରେ ପେଟ୍ରୋଲ ଡିଜେଲ ବଣ୍ଟନ କରାଯାଉଛି। ତେଲ ପାଇଁ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଧାଡ଼ି ଲାଗୁଛି। କ୍ୟୁଆର୍ କୋଡ୍ ଦେଖାଇଲେ ଗାଡ଼ି ମାଲିକଙ୍କୁ ତେଲ ମିଳୁଛି। ଏହାଛଡ଼ା ନୂଆରେ କ୍ୟୁଆର୍ କୋଡ୍ ଜେନେରେଟ୍ ହେଉନଥିବାରୁ ଜନଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ଆଗାମୀ ଏପ୍ରିଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନାକାରୀମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଭାବରେ ଜନଗଣନା ହେବା ସହିତ ସେଲ୍ଫ ଏନୁମେରେସନ ପୋର୍ଟାଲ ମାଧ୍ୟମରେ ଲୋକମାନେ ନିଜେ ମଧ୍ୟ ତଥ୍ୟ ଦେଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟର ଜନଗଣନା ପାଇଁ 1 ଲକ୍ଷରୁ ଅଧିକ ଜନଗଣନାକାରୀ ଏବଂ 17,000ରୁ ଅଧିକ ସୁପରଭାଇଜର ନିଯୁକ୍ତି ହେବେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହାର ବ୍ରାଣ୍ଡ ଆମ୍ବାସଡର ଭାବରେ କାମ କରିବେ। ଅଦିନିଆ ଘୂର୍ଣ୍ଣିଝଡ଼ର ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ପ୍ରଭାବରେ ଗତକାଲି ସନ୍ଧ୍ୟାରେ କୋରାପୁଟରେ କୁଆପଥର ପବନ ସହ ବର୍ଷା ଦେଖିବାକୁ ମିଳିଥିଲା। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆସନ୍ତାକାଲି ସକାଳ 8:30 ଯାଏଁ 2ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିପାରେ। କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ। ସେଭଳି ଶୁକ୍ରବାର ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 23 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସହର ମୁହାଁ ହାତୀପଲ। ଢେଙ୍କାନାଳ ପୌରାଞ୍ଚଳ 7 ଓ 8 ନମ୍ବର ୱାର୍ଡ ଅଞ୍ଚଳର ମହିଷପାଟ ବାଇପାସ୍ ନିକଟ ହାଟ ରାସ୍ତାରେ 4ଟି ହାତୀ ଚଳପ୍ରଚଳ କରୁଛନ୍ତି। 3ଟି ବଡ଼ ହାତୀ, ଗୋଟିଏ ଗୋଟିଏ ବର୍ଷର ଛୁଆ ହାତୀ ରହିଛି। ଏହି ବାଟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଆଖପାଖ ଲୋକମାନେ ଆତଙ୍କିତ ଅବସ୍ଥା ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।